ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ କ'ଣ, ଯେଉଁମାନେ କମ୍ ମାର୍କ ରଖିଛନ୍ତି ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କିମ୍ବା ନବୋଦୟରେ, ଠିକ୍ ଅଛି, ସେହିସବୁ ବିଷୟରେ ଆମେ ଡିସ୍କସନ୍ କରିବା। ସେମାନେ କେମିତି ନବୋଦୟରେ ଆଡ଼ମିସନ୍ ନେଇପାରିବେ, ତା'ର ପ୍ରୋସେସ୍ କ'ଣ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ କ୍ଲିଅରଲି ବୁଝିପାରିବେ। ମୁଁ ଆପଣଙ୍କୁ ପ୍ଲାନିଂ କହିବି କି ଆପଣ ଯେଉଁ ମିଷ୍ଟେକ୍, ଠିକ୍ ଅଛି, ଯେଉଁ ମିଷ୍ଟେକ୍ ଆପଣମାନେ ସିକ୍ସ କ୍ଲାସ୍ରେ କରିଛନ୍ତି, ସେଇ ମିଷ୍ଟେକ୍କୁ ଆପଣମାନେ ନାଇନ୍ଥ କ୍ଲାସ୍ରେ କେମିତି କରିବେ ନାହିଁ, ବୁଝିପାରିଲେ ନା ନାହିଁ? ସେଇ ସବୁ କିଛି ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ଆପଣ ଆଡ଼ମିସନ୍ ପ୍ରୋସେସ୍ ସବୁ କିଛି ବିଷୟରେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସିଧା କଥା କହିଦିଏ କ'ଣ ନା ଫାଷ୍ଟ ଓଏଭିର କଥା କହିଦିଏ ଆପଣମାନଙ୍କୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁଟାକି, ଠିକ୍ ଅଛି। ଆପଣମାନେ ଏଠି ସିକ୍ସ କ୍ଲାସ୍ରେ ଫେଲ୍ ହେଇଗଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ସେଭେନ୍ଥ କ୍ଲାସ୍ରେ ମଧ୍ୟ ଦେଇପାରିବେ, ଏଇଟ୍ କ୍ଲାସ୍ରେ ମଧ୍ୟ ଦେଇପାରିବେ, ନାଇନ୍ଥରେ ମଧ୍ୟ ଦେଇପାରିବେ। କିନ୍ତୁ ନବୋଦୟର କଥା ଅଲଗା। କ'ଣ ନା ଆମର ନବୋଦୟର କଥା ବିଲକୁଲ ଅଲଗା। ନବୋଦୟରେ କ'ଣ, ଆପଣମାନେ ସିକ୍ସ କ୍ଲାସ୍ରେ ଫେଲ୍ ହେଇଗଲେ, ହେଲା, ନବୋଦୟରେ ମଧ୍ୟ କିଛି କଥା ନାହିଁ। କାହିଁକି? କାହିଁକିନା ଆପଣ ନାଇନ୍ଥ କ୍ଲାସ୍ ଓ ଇଲେଭେନ୍ଥ କ୍ଲାସ୍ରେ ମଧ୍ୟ ନେଇପାରିବେ ଆଡ଼ମିସନ୍, କିନ୍ତୁ ପ୍ରୋସେସ୍ ଟିକେ ଅଲଗା, ବୁଝିପାରିଲେ ନା ନାହିଁ? ସିକ୍ସ କ୍ଲାସ୍ରେ ଆମର 80ଟା ସିଟ୍ ଥାଏ, ହଁ ନା ନାହିଁ? କିନ୍ତୁ ନାଇନ୍ଥ କ୍ଲାସ୍ରେ ତିନିଟା, ଚାରିଟା, ମ୍ୟାକ୍ସିମମ୍ ପାଞ୍ଚଟା ସିଟ୍ ଥାଏ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଇଲେଭେନ୍ଥ କ୍ଲାସ୍ରେ ମଧ୍ୟ ସେମିତି, କିନ୍ତୁ ପ୍ରୋସେସ୍ କ'ଣ, କେଉଁ ପ୍ରୋସେସ୍ରେ ଆପଣମାନେ ଗଲେ ନାଇନ୍ଥ କ୍ଲାସ୍ରେ ପାଇବା ପାଇଁ ଆପଣମାନଙ୍କୁ ଇଜି ହେବ ସେଇଟା। ଏବେ ବହୁତ ଜଣ ତ ଅଲରେଡ଼ି ଫେଲ୍ ହେଇଯାଇଛନ୍ତି, ହେଲା, ମାନେ କମ୍ ମାର୍କ ଆଣିଛନ୍ତି। ଦେଖନ୍ତୁ, ଫେଲ୍ ହେବାଟା କିଛି ଲଜ୍ଜା କଥା ନାହିଁ, ବୁଝିପାରିଲେ ନା ନାହିଁ? ଆପଣ ଟିକେ ଜଷ୍ଟ ହାର୍ଡ଼ୱାର୍କ କରିନଥିଲେ, ସେଥିପାଇଁ ଆପଣ ଟିକେ ମିଷ୍ଟେକ୍ ହେଇଗଲା। ଏବେ ଆପଣମାନେ କ'ଣ କରିବେ, କ'ଣ କରିଲେ ବେଷ୍ଟ ହେବ? ଫାଷ୍ଟ କଥା ତ ଆପଣମାନେ ଏବେ ଖରା ଛୁଟି ହେଇଯାଇଛି, ହଁ ନା ନାହିଁ? ଗୋଟିଏ ବେଷ୍ଟ ସ୍କୁଲ ଦେଖିକି ସେଠି ଆଡ଼ମିସନ୍ କରିଦିଅନ୍ତୁ। କ'ଣ କରନ୍ତୁ, ଗୋଟିଏ ବେଷ୍ଟ ସ୍କୁଲ ଦେଖନ୍ତୁ, ଠିକ୍ ଅଛି, ଆଡ଼ମିସନ୍ କରିଦିଅନ୍ତୁ ଫାଷ୍ଟ। କିନ୍ତୁ ଏବେ ଗୋଟିଏ କୋଶ୍ଚିନ୍ ଅଛି, ଆପଣମାନେ ଓଡ଼ିଆ ମିଡ଼ିୟମରେ କରିବେ ନା ଇଂଲିଶ ମିଡ଼ିୟମରେ କରିବେ? ଠିକ୍ ଅଛି। ଦେଖନ୍ତୁ, ଓଡ଼ିଆ ମିଡ଼ିୟମ ହେଉଛି ଆମର ଓଡ଼ିଶା ବୋର୍ଡ଼, ହଁ ନା ନାହିଁ? କିନ୍ତୁ ଇଂଲିଶ ମିଡ଼ିୟମ ଆପଣ ଯଦି CBSE କରିବେ, ଠିକ୍ ଅଛି, ଯେଉଁଟାକି ଆମର ସେଣ୍ଟ୍ରାଲ, ଠିକ୍ ଅଛି, ଆପଣମାନେ ମୋ ରିକମେଣ୍ଡେସନରେ CBSE ପଢ଼ନ୍ତୁ। ଇଂଲିଶ ହେଇପାରେ ଆପଣଙ୍କୁ ଟିକେ କଷ୍ଟ ଲାଗେ 1-2 ବର୍ଷ, କିନ୍ତୁ ପରେ ଆପଣଙ୍କର ହେଇଯିବ, ଯେଉଁଟାକି ବହୁତ ବହୁତ କାମ ଆସିବ, ହଁ ନା ନାହିଁ? ଆଜିକାଲି ଇଂଲିଶ କାମ ଆସୁଛି। ଏଇଟା ତ ଫାଷ୍ଟ କଥା, ଆପଣମାନେ କଲେ, ଆଡ଼ମିସନ୍ କରିଦେଲେ। ସେକେଣ୍ଡ କଥା କ'ଣ ନା ଆପଣମାନେ ସମର କୋର୍ସ କରନ୍ତୁ। ସମର କୋର୍ସ ମାନେ ଦେଖନ୍ତୁ, ସମର କୋର୍ସ ମାନେ ମୁଁ କହୁନି କି ଆପଣମାନେ ଅନଲାଇନ୍ର କୋର୍ସ କିଣନ୍ତୁ, ବୁଝିପାରିଲେ ନା ନାହିଁ? ଆଜିକାଲି ୟୁଟ୍ୟୁବରେ ଏମିତି ବହୁତ ସାରା ଚ୍ୟାନେଲ୍ ଅଛି, ଠିକ୍ ଅଛି, ଯେଉଁଠିକି ଆପଣମାନଙ୍କୁ ପ୍ରୋଭାଇଡ଼ କରାହେଉଛି, ଠିକ୍ ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେଉଁଠିକି ଆପଣମାନଙ୍କୁ କ'ଣ ପ୍ରୋଭାଇଡ଼ କରାହେଉଛି, ଆପଣଙ୍କର ବହିର ସବୁକିଛି। ତ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଆପଣମାନେ ପଢ଼ିପାରନ୍ତି। ଦୁଇ ନମ୍ବର ହେଲା ଆପଣ କୋଚିଂ ଯାଇପାରନ୍ତି ଅଫଲାଇନ୍ରେ, ହଁ ନା ନାହିଁ? କିନ୍ତୁ ମୋ ହିସାବରେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ପଢ଼ନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଓଡ଼ିଆ ମିଡ଼ିୟମ୍, ଆମ ଚ୍ୟାନେଲ୍ରୁ ପଢ଼ନ୍ତୁ, ଯେଉଁମାନେ ଓଡ଼ିଆ ମିଡ଼ିୟମ୍, ହଁ ନା ନାହିଁ? ମ୍ୟାକ୍ସିମମ୍ ପିଲା ତ ଓଡ଼ିଆ ମିଡ଼ିୟମ୍ରେ ହିଁ ପଢ଼ିବେ, ହଁ ନା ନାହିଁ? ତ ଆମ ଚ୍ୟାନେଲ୍ରେ ମଧ୍ୟ ଆଭେଲେବଲ୍ ଅଛି, ଏବେ ସିକ୍ସ କ୍ଲାସ୍ର ଅପଲୋଡ଼ ହେଉଛି ଧୀରେ ଧୀରେ, ଅଲଗା ଚ୍ୟାନେଲ୍ରେ ମଧ୍ୟ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। କିନ୍ତୁ ଏବେ ଆପଣ ପ୍ରିପାରେସନ୍ ତ କରିବେ, କେଉଁ କେଉଁ ସବଜେକ୍ଟର କରିବେ? ଦେଖନ୍ତୁ, ଆପଣମାନେ ମେନଲି କରନ୍ତୁ କ'ଣ, ମ୍ୟାଥ୍ର କରନ୍ତୁ, ଠିକ୍ ଅଛି, ମାନେ ଗଣିତର କରନ୍ତୁ, ତାପରେ ସାଇନ୍ସର କରନ୍ତୁ। ସାଇନ୍ସ ମାନେ କ'ଣ, ଆମର ବିଜ୍ଞାନର କରନ୍ତୁ, ବୁଝିପାରିଲେ ନା ନାହିଁ? ବିଜ୍ଞାନର ଆପଣମାନେ କରନ୍ତୁ। ଏତିକି ଆପଣମାନେ ବୁଝିଗଲେ ନା? ଦେଖନ୍ତୁ, ତାପରେ ଇଂଲିଶ ମଧ୍ୟ ଆପଣମାନେ କରନ୍ତୁ, କାହିଁକିନା ଇଂଲିଶ ବହୁତ ଜରୁରୀ, ବୁଝିପାରିଲେ ନା ନାହିଁ? ଆଜିକାଲି ଦୁନିଆରେ ଇଂଲିଶ ବହୁତ ଜରୁରୀ, ଠିକ୍ ଅଛି। ତ ଏଇଟା ତ ହେଇଗଲା ଆପଣମାନେ, ଠିକ୍ ଅଛି। ସୋସିଆଲ ସାଇନ୍ସ ଓ ଓଡ଼ିଆ ନ ପଢ଼ିଲେ ମଧ୍ୟ ଆପଣମାନେ ବେଷ୍ଟ ହିସାବରେ ଜାଣିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଏତେ ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଆପଣମାନେ ଷ୍ଟ୍ରଙ୍ଗ କ'ଣ କରନ୍ତୁ, ଗଣିତକୁ, ବିଜ୍ଞାନକୁ ଓ ଆପଣଙ୍କର ଇଂଲିଶକୁ, ବୁଝିପାରିଲେ ନା ନାହିଁ? ଏଇଟା ତ ହେଇଗଲା। କିନ୍ତୁ ଏବେ ଆପଣଙ୍କର ଅଛି କ'ଣ, ନାଇନ୍ଥ କ୍ଲାସ୍ରେ ଆଉ ଗୋଟିଏ ଆଟେମ୍ପ୍ଟ ଦେବାର ଅଛି ନବୋଦୟର, ହଁ ନା ନାହିଁ? ତ ନାଇନ୍ଥ କ୍ଲାସ୍ ପାଇଁ ନା ଆପଣ କେଉଁ ମିଡ଼ିୟମରେ ଦେବେ? ଇଂଲିଶ ମିଡ଼ିୟମରେ ଦେଲେ ଆପଣଙ୍କୁ ବହୁତ ବେଷ୍ଟ ହେବ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଇଂଲିଶ ମିଡ଼ିୟମରେ। ତ ନାଇନ୍ଥ କ୍ଲାସ୍ରେ କ'ଣ ପଢ଼େ? ନାଇନ୍ଥ କ୍ଲାସ୍ରେ ମ୍ୟାକ୍ସିମମ୍ କ'ଣ ପଢ଼େ ଆମର? ନାଇନ୍ଥ କ୍ଲାସ୍ ଯଦି ଆପଣମାନେ ପୁରାପୁରି ଭଲସେ ସରେଇଛନ୍ତି ଓ ତା ଆଗରୁ ସବୁ ମ୍ୟାଥ୍, ଠିକ୍ ଅଛି, ଓ ଟେନ୍ଥ କ୍ଲାସ୍ର କିଛି କିଛି କନସେପ୍ଟ ଯଦି ବୁଝିଛନ୍ତି ନା, ନାଇନ୍ଥ କ୍ଲାସ୍ରେ ଆରାମସେ ପାଇଯିବେ, ବୁଝିପାରିଲେ ନା ନାହିଁ? ନବୋଦୟ, ଠିକ୍ ଅଛି। ତ କିଛି ବିଲକୁଲ କରିବାର ନାହିଁ। ଓ ଯଦି ନ ବି ପାଇଲେ ତ ଆପଣଙ୍କର ବହୁତ କିଛି ଡେଭଲପ୍ ହେଇଯିବ, ଠିକ୍ ଅଛି, ଯେମିତିକି ଗଣିତ, ସାଇନ୍ସ ଏସବୁ କିଛି ଡେଭଲପ୍ ହେଇଯିବ, ବୁଝିପାରିଲେ ନା ନାହିଁ? ଓ ଯଦି ପାଇଗଲେ ବହୁତ ବଢ଼ିଆ କଥା, ବୁଝିପାରିଲେ ନା ନାହିଁ? ଆଉ ଗୋଟେ ଚାନ୍ସେସ୍ ଅଛି କ'ଣ, ଇଲେଭେନ୍ଥ କ୍ଲାସ୍ରେ ପାଇବାର। ଇଲେଭେନ୍ଥ କ୍ଲାସ୍ରେ କ'ଣ, ଟେନ୍ଥର ପରସେଣ୍ଟେଜ୍ ଦେଖିକି ଆପଣଙ୍କର ନିଆଯାଏ, ବୁଝିପାରିଲେ ନା ନାହିଁ? ଟେନ୍ଥରେ ଯଦି ଭଲ ପରସେଣ୍ଟେଜ୍ ଅଛି ଆପଣଙ୍କର, ତ ଆପଣଙ୍କୁ ନେଇ ନିଆଯାଏ, ଠିକ୍ ଅଛି। ସେଇଟା ଆକ୍ଚୁଆଲି ଆର୍ଟ, ସାଇନ୍ସ, କମର୍ସ ଅଲଗା ଅଲଗା ସବଜେକ୍ଟର, ଅଲଗା ଅଲଗା ଷ୍ଟ୍ରିମ୍ର ଅଲଗା ଅଲଗା ସିଟ୍ ଥାଏ, ବୁଝିପାରିଲେ ନା ନାହିଁ? ତ ସେଇ ହିସାବରେ ଆପଣଙ୍କୁ ନିଆଯିବ। ତ ଆପଣମାନେ ଏବେ କ'ଣ କରନ୍ତୁ, ଯେଉଁମାନେ ଫେଲ୍ ହେଇଯାଇଛନ୍ତି, ଗୋଟିଏ ବେଷ୍ଟ ସ୍କୁଲ ଚୁଜ୍ କରନ୍ତୁ ଓ ସେଠି ଆପଣ ଆଡ଼ମିସନ୍ କରନ୍ତୁ। ବେଷ୍ଟ ସ୍କୁଲ ମାନେ କ'ଣ, ସେଠି ଭଲ ପଢ଼ା ହେଉଥିବ, ସେ ସ୍କୁଲର ରେଜଲ୍ଟ ଭଲ ଥିବ, ବୁଝିପାରିଲେ ନା ନାହିଁ? ସେଇ ସ୍କୁଲରେ ଆଡ଼ମିସନ୍ କରନ୍ତୁ ଓ ଆପଣଙ୍କର କୋର୍ସକୁ ସରାନ୍ତୁ। ଏଇ ଯେଉଁ 2 ମାସ ଆପଣଙ୍କର ଛୁଟି ଅଛି ନା, ଏଇ ଛୁଟି ଭିତରେ କିଛି ନହେଲେ ବି ଗଣିତ ବିଜ୍ଞାନକୁ ସରେଇ ଦେଇଥାନ୍ତୁ, ବୁଝିପାରିଲେ ନା ନାହିଁ? ବାସ୍, ଏତିକି ତ ମୋ ଆଡ଼ଭାଇସ୍। ଆଶା କରିବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଠିକ୍ ଅଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all.